ଦୀପାବଳି ଆଲୋକର ପର୍ବକୁ ସୁରକ୍ଷିତ ଏବଂ ନିୟମାନୁସାରେ ପାଳନ କରିବା ପାଇଁ ଆସିଲା ନୂଆ ନିୟମ। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥର ଦୀପାବଳିରେ ବାଣ ଫୁଟାଇବା ସମୟ ସୀମା ରାତି 10ଟା ନୁହେଁ, ବରଂ ରାତି 9ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସଚେତନ କରାଇଛନ୍ତି। କେବଳ ସବୁଜ ବାଣ ବା ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ଦିଆଯାଇଛି। ମାତ୍ର ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ଗିରଫ କରାଯିବ। ଏହା ସହିତ ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲୁଥିବା ଚାଳକଙ୍କ ଗାଡ଼ି ଜବତ ହେବା ସହ ତାଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ସହିତ ରହିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ବାଣ ଫୁଟାଇବା ନେଇ କଡ଼ା ଗାଇଡଲାଇନ୍ ଜାରି କରିଛି। ଦୀପାବଳିରେ ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବାଣ ଫୁଟାଇବା ସମୟ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ସୀମିତ ରହିବ। ଏହି ସମୟ ସୀମା ବାହାରେ ବା ଅଧିକ ଶବ୍ଦକାରୀ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଣର ଶବ୍ଦ 125 ଡେସିବେଲରୁ ଅଧିକ ହେବା ଉଚିତ ନୁହେଁ। ଶାନ୍ତିପୂର୍ଣ୍ଣ ସ୍ଥାନ ଯେମିତି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର, ପାର୍କ ଏବଂ ବଗିଚା ପାଖରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଖୋଲା ସ୍ଥାନରେ ବାଣ ଫୁଟାଇବା ପାଇଁ କେବଳ ସବୁଜ ବାଣ ବ୍ୟବହାର କରାଯିବ। ଝୁମ୍ପୁଡ଼ି ଘର, ଦୋକାନ, ଅଗ୍ନିପ୍ରବଣ ସ୍ଥାନ ଏବଂ ରାସ୍ତା କିମ୍ବା ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବା ମନା। 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବାକୁ ଅନୁମତି ନାହିଁ। ବାଣ ଫୁଟାଇବା ସମୟରେ ସୁରକ୍ଷା ପାଇଁ କଟନ କପଡ଼ା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହି ନିୟମାବଳୀ ପାଳନ କରି ପରିବେଶ ସୁରକ୍ଷା ଏବଂ ସାମାଜିକ ଶାନ୍ତି ବଜାୟ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଦୀପାବଳିରେ ଆଲୋକର ପର୍ବକୁ ସମସ୍ତେ ମିଳିମିଶି ନିରାପଦ ଏବଂ ଆନନ୍ଦମୟ ଭାବେ ପାଳନ କରନ୍ତୁ।